ଓଟିଭି ନାଁରେ କେସ୍ କରିଦେଇଛନ୍ତି କମିଶନର। କମିଶନ, ତମେ ଜଣେ ଭଲ ଲୋକ, ମୁଁ ତାଙ୍କ ହାତରେ କାମ କରୁଛି, କରୁଛନ୍ତି, କିନ୍ତୁ ଏ ମିଡ଼ିଆ ଫିଡ଼ିଆଙ୍କ ନାଁରେ ତମେ ଯାଅନି। ଆଜି ମିଡ଼ିଆ ଯଦି ଚିତ୍ର ଲୋକଲୋଚନକୁ ନ ଆଣୁଥାନ୍ତା, ତାହେଲେ ଷ୍ଟେବୁଲ ହେଇନଥାନ୍ତା, ରୋଗ ସଜାଗ ହେଇନଥାନ୍ତା। ମିଡ଼ିଆଙ୍କ ନାଁରେ କୌଣସି କମ୍ପାନୀ, କୌଣସି ଭଦ୍ରଲୋକ କେସ୍ କରିବା ଅନୁଚିତ। ଚତୁର୍ଥ ସ୍ତମ୍ଭ ହେଲେ ମିଡ଼ିଆ, ତାଙ୍କୁ ଫ୍ରିଡମ୍ ଦିଅ, ତାଙ୍କୁ ସୁଯୋଗ ଦିଅ, ସେମାନେ ଯାଇକି ଆମ ସେବା କରୁଛନ୍ତି। କାଲି ଖୋର୍ଦ୍ଧା ଅଧିକା ଥିଲା ଗଞ୍ଜାମଠୁ, ଆଜି ହାଫ୍ ହାଫ୍, ଗଞ୍ଜାମ ଯେତିକି ଖୋର୍ଦ୍ଧା ଭୁବନେଶ୍ୱର ସେତିକି। ସେଥିପାଇଁ ଦାୟୀ ଓଡ଼ିଶା ସରକାର। ମୂଳରୁ ଆମେ କହି, ଯେତେବେଳେ ଭୁବନେଶ୍ୱର ଆରମ୍ଭ ହେଲା, ବରଗଡ଼ର ଜଣେ ଯୁବକକୁ ଆମେ କହିଲୁ ସଜାଗ ରୁହ, ଟେଷ୍ଟ କର, ଯଦି ରୋଗୀ କରୋନା ବୋଲି ଚିହ୍ନଟ ହେଉଛି ଟ୍ରିଟମେଣ୍ଟ କର। ତମେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଇଲ, ସେଇ ପ୍ରବାସୀ ଓଡ଼ିଆ ଆଜି ଭୁବନେଶ୍ୱର ଗଞ୍ଜାମରେ ଭର୍ତ୍ତି ହେଇ ରୋଗ ଭର୍ତ୍ତି ହେଇଛି। ଯୋଉଠିକି ଯିବ, ମାଳିସାହି ଯାଅ, କାଲି ମାଳିସାରୁ 40। ଓଟିଭି ନାଁରେ କେସ୍ କରିଦେଇଛନ୍ତି କମିଶନର। କମିଶନ, ତମେ ଜଣେ ଭଲ ଲୋକ, ମୁଁ ତାଙ୍କ ହାତରେ କାମ କରୁଛି, କରୁଛନ୍ତି, କିନ୍ତୁ ଏ ମିଡ଼ିଆ ଫିଡ଼ିଆଙ୍କ ନାଁରେ ତମେ ଯାଅନି। ଆଜି ମିଡ଼ିଆ ଯଦି ଚିତ୍ର ଲୋକଲୋଚନକୁ ନ ଆଣୁଥାନ୍ତା, ତାହେଲେ ଷ୍ଟେବୁଲ ହେଇନଥାନ୍ତା, ରୋଗ ସଜାଗ ହେଇନଥାନ୍ତା। ଆଜି ସଟ୍ ଡାଉନ୍ କରାହେଇଛି, ଚାରିଆଡ଼େ ନିଷ୍ପଦ। କେବଳ ମିଡ଼ିଆ ଭାଇମାନେ ଜୀବନକୁ ରିସ୍କ ଖାତିରି ନ କରି ଚାରିଆଡ଼େ ତଥ୍ୟ ସଂଗ୍ରହ କରି ଲୋକଲୋଚନକୁ ଆଣୁଛନ୍ତି। ସେ ଆଣୁଛନ୍ତି ବୋଲି ମିଡ଼ିଆ ଜରିଆରେ ଆମେ ଖବର ପାଇ ସଜାଗ ହେଉଛେ। କେଉଁ ଅଞ୍ଚଳରୁ ବାହାରିଲା କେତେ, କେଉଁ ଗାଁରୁ ବାହାରିଲା କେତେ, କେଉଁ ବ୍ଲକରୁ ବାହାରିଲା କେତେ, କେଉଁ ୱାର୍ଡ଼ରୁ ବାହାରିଲା କେତେ, କେଉଁ ଜିଲ୍ଲାରୁ ବାହାରିଲା କେତେ, ଆମେ ସଜାଗ ହେଉଛୁ। ମିଡ଼ିଆଙ୍କ ନାଁରେ କୌଣସି କମ୍ପାନୀ, କୌଣସି ଭଦ୍ରଲୋକ କେସ୍ କରିବା ଅନୁଚିତ। ଚତୁର୍ଥ ସ୍ତମ୍ଭ ହେଲେ ମିଡ଼ିଆ, ତାଙ୍କୁ ଫ୍ରିଡମ୍ ଦିଅ, ତାଙ୍କୁ ସୁଯୋଗ ଦିଅ, ସେମାନେ ଯାଇକି ଆମ ସେବା କରୁଛନ୍ତି। ଖାତିରି ନ କରିକି, ମୃତ୍ୟୁକୁ ଖାତିରି ନାହିଁ, ସେମାନେ ଯେଉଁ ସଂଗ୍ରହ କରି ତଥ୍ୟ ଦଉଛନ୍ତି ତାଙ୍କୁ ଧନ୍ୟବାଦ। ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର ପରିଚାଳନା ଠିକ ହେଇପାରୁନି। ସାରା ଓଡ଼ିଶାରେ କଣ୍ଟ୍ରୋଲ ହେଲାଣି 24ଟା ଜିଲ୍ଲାରେ। ଏଇ ଦି ଚାରିଟା ଜିଲ୍ଲାକୁ ଯଦି ରେଡ୍ କରିକିରି ଟେଷ୍ଟ କରିକିରି ଟ୍ରିଟମେଣ୍ଟ କରନ୍ତେ, ତାହେଲେ ଭଲ ହୁଅନ୍ତା। ଇଏ ସାଲାଇନ୍ ଦେଇପାରୁନାହାନ୍ତି, ମେଡିସିନ ଦେଇପାରୁନାହାନ୍ତି, ଖାଇବାକୁ ଦେଇପାରୁନାହାନ୍ତି, ପିଇବାକୁ ଦେଇପାରୁନାହାନ୍ତି। 200 ଲୋକରେ ଯୋଡ଼େ ପାଇଖାନା, ଲୋକ ଗୁଡ଼ାକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟେଷ୍ଟିଂ ନାହିଁ। 15,000 ଟେଷ୍ଟ କରିବେ, 1000 2000 ଟେଷ୍ଟ ହେଉଛି। ବ୍ୟାପିବାର କାରଣ ହେଉଛି ମିସ୍ ମ୍ୟାନେଜମେଣ୍ଟ। ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର ଯଦି କଣ୍ଟ୍ରୋଲ କରିଦେବେ, ତାହେଲେ କରୋନା କଣ୍ଟ୍ରୋଲ ହେଇଯିବ।